ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମସଲା ଦିଆ ଚକୁଳି ପିଠା। ଆଣଟା ଯଦି ବହକି ଯାଉଛି, ଆମ୍ବିଳା ହେଇଯାଉଛି, ଦେଖନ୍ତୁ ମୋର ଅଳ୍ପ କିଛି ଆଣ ବହକିଛି, ଆମ୍ବିଳା ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ମସଲା ଚକୁଳି ବନେଇବି। ଏଠି ଦେଖନ୍ତୁ, ଟମାଟୋ ପୁରା ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ବନେଇବି ବର୍ତ୍ତମାନ ମସଲା ଦିଆ ଚକୁଳି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, ତାୱା ବସେଇବା, ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛି। ତାୱାଟା ମୋର ଗରମ ହେଇଗଲାଣି। ତେଲ ଦେବାନି ଆଗେ, ପ୍ରଥମେ ଆଣଟାକୁ ଦେବା। ଆଣଟା ବି ମୁଁ ଗ୍ୟାସ୍ଟା ସିମ୍ କରିଦିଏ। ଆଣଟା ଆପଣଙ୍କର ଯେତେ ଥିବ ବନେଇ ପାରିବେ ଏମିତି ଚକୁଳି, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଫୁଟଣ ଫୁଟେଇକି ବନାଉଛନ୍ତି, ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖେଇବି, ସରୁ ଚକୁଳି ଦେଖେଇବି ନେକ୍ସଟ ଭିଡ଼ିଓରେ। ତାପରେ ଦେଖେଇବି ଆପଣମାନଙ୍କୁ ଫୁଟଣ ସେଇ ସାଥିରେ ଦେଖେଇବି। ବର୍ତ୍ତମାନ ଆମେ ଟିକେ ହାଲକା ଆମେ ଟିକେ ତାକୁ ଗୋଲ କରିନେବା। ଆମେ ଏଠି ନେଇଛି ଯେଉଁ ଧନିଆ ପତ୍ର, ତାକୁ ସବୁଆଡ଼େ ଏମିତି ଛିଞ୍ଚି ଛିଞ୍ଚି ଦେବା। ତାପରେ ଟମାଟୋଟା ଦେବା। ତାକୁ ଟିକେ ଗ୍ୟାସ୍ କିନ୍ତୁ ସିମ୍ କରିବେ ଆଉ ଢାଙ୍କିବେ ମଧ୍ୟ। କଞ୍ଚା ଲଙ୍କା ଦେବା। ବର୍ତ୍ତମାନ ଦେବା ପିଆଜ। ବର୍ତ୍ତମାନ କ'ଣ କରିବା ନା, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେବା। କେତେ ସୁନ୍ଦର ଦେଖାଯାଉଛି, ନିହାତି କହିବେ ଆପଣମାନେ କମେଣ୍ଟରେ। ଆମେ କ'ଣ କରିବା, ହାଲକା ଆମେ ତେଲ ଦେବା। ପରିବାରେ ମୁଁ ଦେଇଛି ରିଫାଇନ୍ ତେଲ। ମୁଁ ତ ଚକୁଳିରେ ତେଲ ଦେଇନି, ଆପଣମାନେ ଦେଖିଥିବେ। ଚାରିକରରେ ଟିକେ ତେଲ ବୁଲେଇଦେବା, ଉପରେ ବି ତେଲ ଟିକେ ବୁଲେଇଦେବା। ତାପରେ କ'ଣ କରିବା ନା, ଖାଲି ଆମର ପିଆଜ ଫିଆଜ ଧରିବା ପାଇଁ ଉପରେ ହାଲକା କିରି ଆଣ ଦେବା ଆମେ। ଗୋଟେ ସାଇଡ଼ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼କି ନଉଟେଇବା ପିଠାଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଉଟିଲା। ତାପରେ ଆମେ କ'ଣ କରିବା ନା, ତେଲ ଦେବା। ଟିକେ ତେଲ ଦେଇଥିଲେ ଏଇ ଚାରିକରେ ଟିକେ ତେଲ ଦେବା। ତେଲ ଦେଲେ ଟିକେ ତେଲରେ ସିଝିବ ଯେମିତି ମସଲାଟା, ଭଲ ଲାଗିବ। ମୋର ମସଲା ଦିଆ ଚକୁଳି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ଲାଗିବ କିନ୍ତୁ, ଘରେ ଟ୍ରାଏ କରି କରନ୍ତୁ, ଦେଖିବେ। ଯଦି ଭଲ ନ ଲାଗେ ତାହେଲେ କମେଣ୍ଟରେ ନିହାତି ଜଣେଇବେ। ବଢ଼ିଆ ଲାଗିବ ପୁରା ଟେଷ୍ଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।